ଯେବେ ଆମର ପ୍ରିୟ ଜଗନ୍ନାଥ ରଥରୁ ଓହ୍ଲାଇ ଚାଲିଯାଆନ୍ତି, କୁଆଡ଼େ ଗଲେ ଜାଣନ୍ତି? ପୁରୀ ସମୁଦ୍ର କୂଳକୁ ଚାଲିଯାଆନ୍ତି। କିନ୍ତୁ କ'ଣ ପାଇଁ? ସେ କ'ଣ ରାଗିଗଲେ ନା ତାଙ୍କ ପ୍ରତି କିଏ ଅପରାଧ କରିଥିଲେ? ଚାଲନ୍ତୁ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ହୃଦୟକୁ ସ୍ପର୍ଶ କରୁଥିବା ଆଉ ଗୋଟିଏ କାହାଣୀ ଶୁଣିବା। ହରେ କୃଷ୍ଣ। ଯାହାର ହୃଦୟରେ ଭଗବାନଙ୍କ ପ୍ରତି ଶୁଦ୍ଧ ପ୍ରେମ ଭକ୍ତି ଆସିଥାଏ, ତାହାର ଚାଲିଚଳନ ବୁଝିବା ସବୁଠାରୁ କଷ୍ଟକର। ଏମିତି ହିଁ କିଛି ଥିଲା ବଳରାମ ଦାସଙ୍କ ସହିତ। ଅନେକ ସଦ୍ଗୁଣରେ ଯୁକ୍ତ ହେବା ପରେ ବି ତାଙ୍କର ଗୋଟିଏ ଭୁଲ ଥିଲା ଯେ ସେ ଗୋଟିଏ ବେଶ୍ୟା ସହିତ ଯୁକ୍ତ ଥିଲେ। ଆଜି ରଥଯାତ୍ରା ପରି ଦିନରେ ବି ସେ ସେହି ବେଶ୍ୟା ପାଖକୁ ନ ଯାଇ ରହିପାରିଲେ ନାହିଁ। ସେତେବେଳେ ଧୀରେ ଧୀରେ ପ୍ରଭୁ ଜଗନ୍ନାଥଙ୍କ ଆଗମନର କୋହଳ ପଡ଼ିଗଲାଣି। ଦଇତାପତି ଓ ଭକ୍ତମାନଙ୍କ ଦ୍ୱାରା ସିଂହଦ୍ୱାରଠାରୁ ବାହାରକୁ ପ୍ରଭୁ ଜଗନ୍ନାଥ ଚାଲି ଆସି ରଥ ଉପରେ ବିଜେ କରିଥାନ୍ତି। ପ୍ରଧାନ ସେବକ ରାଜା ଗଜପତି ପ୍ରଭୁଙ୍କ ରଥ ଆଗରେ ଛେରା ପହଁରା ନୀତି ବି ହୋଇଯାଇଥାଏ ଓ ଉପସ୍ଥିତ ସେବକଗଣ ବିଭିନ୍ନ ବାଦ୍ୟଯନ୍ତ୍ର ଓ ଘଣ୍ଟ ବଜାଇ ପ୍ରଭୁ ଜଗନ୍ନାଥଙ୍କ ସ୍ୱାଗତ କରିଥାନ୍ତି। ହୃଦୟକୁ ସ୍ପର୍ଶ କରୁଥିବା ଏହି ଧ୍ୱନି ବଳରାମ ଦାସଙ୍କ କାନକୁ ଯାଇ ଶୁଭିଲା। ଏହା ଶ୍ରବଣ କରି ତାଙ୍କର ହୃଦୟ ଡାକ ଦେଲା ଓ ଆଖିରୁ ଅଶ୍ରୁ ବୋହି ଯାଉଥାଏ ଯେ ଏହି ସମୟରେ ସେ ସେହିଠି ଉପସ୍ଥିତ ନାହାନ୍ତି। ଭକ୍ତିର ତରଙ୍ଗ ତାଙ୍କ ହୃଦୟରେ ଜାଗି ଉଠିଲା। ସେ ସେହିକ୍ଷଣି ବେଶ୍ୟା ଘରଠାରୁ ବାହାରି ପ୍ରଭୁ ଜଗନ୍ନାଥଙ୍କ ରଥ ପାଖରେ ପହଞ୍ଚିଲେ। ସେ ବହୁତ ପ୍ରେମର ସହିତ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଲେ। ତାଙ୍କ ଆଖିରୁ ଅଶ୍ରୁ ବୋହି ଯାଉଥାଏ। ସେ ଦଣ୍ଡବତ ପ୍ରଣାମ କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ଆତ୍ମସମର୍ପଣ କରିଲେ। ପାଟିରୁ ଖାଲି ଜୟ ଜଗନ୍ନାଥ ଶବ୍ଦ ବାହାରୁଥାଏ ଓ ବଡ଼ ବଡ଼ ଆଖି ଥିବା ଆମର ପ୍ରଭୁ ଜଗନ୍ନାଥ ନିଜ ଭକ୍ତଙ୍କୁ ଆଲିଙ୍ଗନ କରିବାକୁ ଉଦ୍ଦେଶ୍ୟ ଦେଉଥିଲେ। ଯେତେବେଳେ ବଳରାମ ଦାସ ଏହା ଦେଖିଲେ, ସେ ନିଜକୁ ସମ୍ଭାଳି ପାରିଲେ ନାହିଁ। ସେ ରଥ ଉପରକୁ ପ୍ରଭୁ ଜଗନ୍ନାଥଙ୍କୁ ଆଲିଙ୍ଗନ କରିବା ପାଇଁ ଗଲେ। ଏବେ ଦେଖନ୍ତୁ, ସେ ସିଧା ଗୋଟିଏ ବେଶ୍ୟା ଘରଠାରୁ ଆସିଥିଲେ। ଭଗବାନଙ୍କ ସେବକମାନେ ତାଙ୍କୁ ଦେଖି ଅପମାନ କରି କହିଲେ ଯେ, ହଇରେ ମୂର୍ଖ, ତୁ କାହିଁକି ରଥ ଉପରେ ଚଢ଼ୁଛୁ? ତୁ ତ ବେଶ୍ୟା ଘରଠାରୁ ସିଧା ଏଠାକୁ ଆସିଛୁ ଓ ପ୍ରଭୁ ଜଗନ୍ନାଥଙ୍କୁ ଆହୁରି ଆଲିଙ୍ଗନ କରିବା ପାଇଁ ଚାଲି ଆସିଛୁ। ଏଇଠାରୁ ଚାଲିଯା। ଏହା କହି ପ୍ରଭୁ ଜଗନ୍ନାଥଙ୍କ ସେବକ ବଳପୂର୍ବକ ବଳରାମ ଦାସଙ୍କୁ ରଥରୁ ଓହ୍ଲାଇ ଦେଲେ। ଯଦି ଆମ ସହିତ କିଏ ଏମିତି ବ୍ୟବହାର କରିବେ, କେମିତି ଲାଗିବ? ବଳରାମ ଦାସଙ୍କୁ ବି ଏମିତି କଷ୍ଟ ଲାଗିଥାଏ। ସେ ବହୁତ ଦୁଃଖ ଓ କଷ୍ଟ ମନରେ ଶୀଘ୍ର ସେଠାରୁ ଚାଲିଗଲେ। ଗମ୍ଭୀର ମନରେ କାନ୍ଦି କାନ୍ଦି ସମୁଦ୍ର ତଟର ବାଙ୍କିମୁହାଣ ନାମର ସ୍ଥାନରେ ପହଞ୍ଚିଲେ ଓ ଭଗବାନଙ୍କ ଉପରେ ଧ୍ୟାନ କରିଲେ। କିଛି ସମୟ ପରେ ଧ୍ୟାନରୁ ଉଠି ସେ ଭଗବାନଙ୍କୁ ପ୍ରାର୍ଥନା କରିଲେ, ହେ ଜଗତର ନାଥ ଜଗନ୍ନାଥ, ହେ ଦୟାମୟ ଦୀନବନ୍ଧୁ, ହେ ହରି, ମୁଁ ବାଲିର ତିନୋଟି ରଥ କରିଛି, କୃପା କରି ଆପଣ ସନ୍ତୋଷେ ବିଜୟ କର ଗୋସାଇଁ। ଏବେ ଦେଖନ୍ତୁ, ଏମିତି ପ୍ରେମରେ ଯଦି କିଏ ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତି, ସେ କେମିତି ଆସିବେ ନାହିଁ? ସେହି କ୍ଷଣି ପ୍ରଭୁ ଜଗନ୍ନାଥ ସେହି ବାଲିର ରଥରେ ବଳରାମ ଦାସଙ୍କୁ ଦର୍ଶନ ଦେଲେ ଓ ପ୍ରଭୁ ଜଗନ୍ନାଥଙ୍କୁ ଦେଖି ସେ ଏମିତି ଖୁସି ହୋଇଗଲେ, ନିଜର ଭାବକୁ ଅଟକାଇ ପାରିଲେ ନାହିଁ। ସେ ପାଟି କରି କୀର୍ତ୍ତନ କରିଲେ। ତାଙ୍କ ଭାବଭକ୍ତିର କୀର୍ତ୍ତନକୁ ଦେଖି ଆଖପାଖର ଲୋକ ବି ସେଠାରେ ଜମା ହୋଇଗଲେ। ଏମିତି ପ୍ରଥମ ଥର ହୋଇଥିଲା ଯେ ରଥଯାତ୍ରା ପରି ଦିନରେ ସମୁଦ୍ର କୂଳରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ ଓ ସେପଟେ ରାଜପଥରେ ପ୍ରଭୁ ଜଗନ୍ନାଥଙ୍କ ରଥ ଅଟକିଗଲା। ବହୁତ ଲୋକଙ୍କ ଦେହରୁ ଝାଳ ବୋହୁଥାଏ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ରଥ ଗୋଟିଏ ଇଞ୍ଚ ବି ଆଗକୁ ଯାଉନଥାଏ। ଅସଂଖ୍ୟ ଲୋକ ଚେଷ୍ଟା କରୁଥାନ୍ତି, କିନ୍ତୁ ରଥ ଆଗକୁ ଯାଉନଥାଏ। ଯେବେ ଏହି କଥାକୁ ରାଜା ପ୍ରତାପରୁଦ୍ର ଜାଣିଲେ, ରଥକୁ ଆଗକୁ ବଢ଼ିବା ପାଇଁ ହାତୀକି ମଧ୍ୟ ପଠାଇଲେ। ଶେଷରେ ହାତୀ ବି ଥକିଗଲା। ଏହି ସମୟରେ ରାଜାଙ୍କ ମନ୍ତ୍ରୀ ରାଜାଙ୍କ ପାଖକୁ ଆସିଲେ ଓ କହିଲେ, ପ୍ରଣାମ ରାଜା, ମୁଁ ଶୁଣିଲି ବଳରାମ ଦାସ ସମୁଦ୍ର ତଟରେ ତିନୋଟି ବାଲି ରଥ ବନାଇଛନ୍ତି ଓ ପ୍ରଭୁ ଜଗନ୍ନାଥଙ୍କୁ ଡାକି ଡାକି ସେ ସେଇଠି କୀର୍ତ୍ତନ କରୁଛନ୍ତି। ତାଙ୍କ ଆଖପାଖରେ ହଜାର ହଜାର ଲୋକଙ୍କ ଭିଡ଼ ଲାଗି ରହିଥାଏ। ସେମାନେ ସେହି କୀର୍ତ୍ତନ ଶ୍ରବଣ କରନ୍ତି। ମୋତେ ଲାଗୁଛି ଏହି ରଥ ପାଖକୁ ବଳରାମ ଦାସଙ୍କୁ ହିଁ ଡାକିବାକୁ ପଡ଼ିବ। ବଳରାମ ଦାସଙ୍କୁ କିପରି ଅପମାନ କରି ରଥରୁ ଯିବା ପାଇଁ କୁହାଯାଇଥିଲା, ମନ୍ତ୍ରୀ ରାଜାଙ୍କୁ କହିଲେ। ଏହା ଶୁଣି ରାଜା ଭାବିଲେ, ଏହା ପ୍ରଭୁ ଜଗନ୍ନାଥଙ୍କ ହିଁ ଲୀଳା।
ଯେ ରଥ ଆଗକୁ ବଢ଼ୁନଥାଏ। ତାଙ୍କ ଭକ୍ତଙ୍କୁ କିଏ ଅପମାନ କରିଲେ ସେ କେମିତି ସହିବେ? ଏହା ଶୁଣି ରାଜା ଶୀଘ୍ର ନିଜ ସୈନ୍ୟମାନଙ୍କୁ ଧରି ସମୁଦ୍ର କୂଳରେ ଯାଇ ପହଞ୍ଚିଲେ। ରାଜା ବଳରାମ ଦାସଙ୍କୁ ଆଲିଙ୍ଗନ କରି ସମ୍ମାନର ସହିତ ରଥ ଉପରେ ଆସନ ପକାଇ ବସିଲେ। ମୁଣ୍ଡରେ ପଗଡ଼ି ବାନ୍ଧିଲେ। ଏହା ଦେଖି ସମସ୍ତେ ଆନନ୍ଦିତ ହେଲେ। ଇଏ ପୁଣି ଆମର ଭକ୍ତବତ୍ସଳ ପ୍ରଭୁ ଜଗନ୍ନାଥଙ୍କ ରଥ ଖୁସିର ସହିତ ନିଜ ଭକ୍ତ ବଳରାମ ଦାସଙ୍କ ସହିତ ଆଗକୁ ବଢ଼ିଲା। ଆପଣ ବି ମନେ ରଖନ୍ତୁ, ଭୁଲରେ ବି ପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରିଲେ କିଛି ବି କ୍ଷମା ମିଳିଯିବ, କିନ୍ତୁ ତାଙ୍କ ଭକ୍ତଙ୍କୁ ଅପମାନ କରିଲେ ତାହାର କ୍ଷମା ମିଳିବ ନାହିଁ। ଏବେ କୁହନ୍ତୁ, ଆପଣଙ୍କୁ ଏହି କାହାଣୀ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ଚ୍ୟାନେଲଟିକୁ ଲାଇକ୍ ଓ ସେୟାର, ସବସ୍କ୍ରାଇବ୍ କରନ୍ତୁ।